କଳ୍ପନା କରିଲା ପରେ କାମରେ ମନ ଦେଲେ ହିଁ ସଫଳତା ମିଳିଥାଏ। ସିଡ଼ିକୁ ଦେଖିଲେ କେବେ ବି ଉପରକୁ ଯାଇ ହୁଏ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଛେ, ଦେଖିପାରବେ। ଆଜି ଆମେ ଉପରେ ଆଇଛୁଁ। ଆଜି ସଣ୍ଡେ, ଯେନ୍ତା ମୁଇଁ କହିସି ଫୁଲ୍ ମସ୍ତି ଡେ। ଆଜି ଫୁଲ୍ ମସ୍ତି ହେବା, ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ଆଜି ମଟନ୍ ରନ୍ଧା ହେବା, ହାଣ୍ଡି ମଟନ୍। ଜଣେ ମତେ କହିଥିଲେ ହାଣ୍ଡି ମଟନ୍ ଦେଖାବ ବୋଲି। ତାଙ୍କର ଦେହ ଖରାପ ଥିଲା ସେବେଲୁ, ତାର ଆଗରୁ କୁହା ହେଇଥିଲା, ହେଥିଲାଗି ନାଇଁ କରା ହେଇଥାଇ। ଆଉ ତାପରେ ତ ପିତୃପକ୍ଷ ପଡ଼ିଗଲା, ଅଣାଅଣି ନାଇଁ ହେଇଥାଇ। ଆଉ ଆଜି ଅଣା ହେଇଛେ, ଲେଟ୍ ହେଇଗଲା ଟିକେ ଆଣୁ ଆଣୁ। ଆଜି ମଟନ୍ କିଏ ରାନ୍ଧବା ଆପଣମାନେ ଦେଖିବେ, ଆଉ ସେମାନେ ନିଜେ କହିବେ। ମୋର୍ ଦିଅର ପରେ ସେମାନେ ରାନ୍ଧବେ କହୁନ୍ ତ। ସେ ଉପରେ ସବୁ ରେଡ଼ି କରାହେଲାନ, ଚୁଲିଥି ରନ୍ଧା ହେବା, କାଠ ଚୁଲିଥି ନିଆଁ ଜଲେଇକିନା ରନ୍ଧା ହେବା। ମୋର୍ ଭଉଣୀ ହେଲ୍ପ କରବା, ଦୁଇ ଜଣ ରାନ୍ଧବେ ଏବେ। ମୁଇଁ ତ ଆଗରୁ ବି କହିଛେ, ମାଛ ମାଂସ ମତେ ଟିକେ ରାନ୍ଧବାର୍ ଲାଗି ଭଲ୍, ମାଛ ଭେଲ ରାନ୍ଧିଦେବି, ମାଂସ ଟିକେ ରାନ୍ଧବାର୍ ଲାଗି କି ଚିକେନ୍ ମୁଇଁ ହାତ ନାଇଁ ହୁଏ। ଆଉ ଏମାନେ ପ୍ରାୟ ସବୁ ରନ୍ଧା ବଢ଼ା କରସନ୍, ହେଥିର୍ ଲାଗି ଆଉ ସେ ନିଜେ ରାନ୍ଧମି ବୋଲି କହେଲା। ଉପରକେ ଏଟା ଆସିଗଲୁନ, ସବୁ ଜିନିଷ୍ ରେଡ଼ି କରାହେଲାନ। ଏବେ ସେମାନେ ରନ୍ଧା ବଢ଼ା ଷ୍ଟାର୍ଟ କରବେ। ଆଜି ସକାଳୁ ଜଳଖିଆ ହେଇଥିଲା, ରୁଟି ଥିଲା, ଆଘର ଦିନ ରୁଟି ଥିଲା, ହେଟାକେ ଆଉ ଜଳଖିଆ ଅଲଗା କିଛି ନାଇଁ କରିନ। ରୁଟିକେ ଯେନ୍ତା ମୁଇଁ ଆଗରୁ ବି ଦେଖେଇଛେଁ, ପରିବା ଦେଇକିନା ତାକେ ଭଜା ହେଇଥିଲା, ହେଟା ସମସ୍ତେ ଖାଇକିନା ଏଇଟା ଉପରକେ ଏଇଟା ଆସିଛୁଁ। ଆଉ ଅଧା ତଳେ ବି ଅଧା ରନ୍ଧା, ଭାତ ପୁତି ତଳେ ଚାଲିଛେ, ଖାଲି ମଟନଟା ଉପରେ ରନ୍ଧା ହେବା। ମୁଇଁ ଆପଣଙ୍କୁ ଦେଖଉଛେଁ, ଚାଲୁନ୍। ଦେଖୁନ୍, ଏଟା ସବୁ ରେଡ଼ି କରାହେଲାନ ରାନ୍ଧବାର୍ ଲାଗି। ମୋର୍ ଦିଅର ଏବେ ରାନ୍ଧବା ଏବେ। ଚାଲୁନ୍ ଦେଖମା କେନ୍ତା କାଣା ରାନ୍ଧୁଛେ, ସେ ନିଜର ଆବାଜରେ କହବା।
Morning friends.
Good morning friends. ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଇଁ ହେଲି ତାର ଭଉଣୀ, ଆଉ ଏଇଟା ହେଲେ ମୋର ହଜବେଣ୍ଡ, ତାର ଦିଅର।
ମୋ ନାଁ ବିଶ୍ୱରଞ୍ଜନ ପୁରୋହିତ।
ମୋ ନାଁ ସୁସ୍ମିତା ହୋତା। ଆଜି ଆମେ କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଗୋଟେ ସ୍ପେଶାଲ ଡିଶ୍ ରାନ୍ଧବାର୍ ଲାଗି ଯାଉଛୁ। ଆଜି ଦେଖୁନ୍, ମୋର ହଜବେଣ୍ଡ ଧରିକିନା ବସଲେନ ଏଇଟା କାଠପାଲିଆ। ସେ ରାନ୍ଧବାର୍ ଲାଗି ଷ୍ଟାର୍ଟ କରୁଛନ୍ ଏବେ ମଟନ, ହାଣ୍ଡି ମଟନ। ଦେଖୁନ୍, ଆମର ସବୁ ଇନ ପ୍ରିପେୟାର ହେଇକିରି ଅଛେ, ମଟନ ବି ଆସିଗଲାନ। ଆଉ ସେ ପ୍ରୋସିଜରଟା ବତାବେ, ସେ ରାନ୍ଧିକିନା ଆପଣମାନଙ୍କୁ ଦେଖାବେ ମାଟି ହାଣ୍ଡି ମଟନ। ଠିକ ଅଛି, ତାହେଲେ ଷ୍ଟାର୍ଟ କର୍ମା, ଚାଲୁନ୍।
ଚାଲୁନ୍ ଷ୍ଟାର୍ଟ କର୍ମା। ହାଣ୍ଡି ଗରମ ହେଇଗଲା ପରେ ସୋରିଷ ତେଲ ଦେଇଦମା। ସୋରିଷ ତେଲ ଦେଲା ପରେ ଗୋଟା ଗରମ ମସଲା ଦେଇଦମା। ତାରପରେ ତେଜ ପତର ପକେଇଦମା। ଆଉ ତାରପରେ ଭାଜମା ଏଟାକେ। ତାରପରେ ବଡ଼ ବଡ଼ ପିଆଜ ଦୁଇଟାକେ କାଟିକିରି ଏଥିରେ ପକେଇଦମା। ଆଉ ଟିକେ ଲାଲ ହେବାର୍ ତକ୍ ଭାଜମା। ଟିକେ ଲାଲ ହେବାର୍ ତକ୍ ଭାଜମା। ଭାଜଲା ପରେ ହଳଦୀ ଦେଇଦମା ତେଲଥି, ଆଉ ହଳଦୀ ଦେଇକିରି ଟିକେ ଘାଣ୍ଟମା। ଘାଣ୍ଟିଲେ ତାର କଲର୍ ଗୋଟେ ଅଲଗା ଆଏସି। ତାପରେ ପିଆଜ, ରସୁଣ, ଅଦାର ବଟା ସେଥିରେ ଦେଇଦମା, ଯେତ୍କି କ୍ୱାଣ୍ଟିଟି ଦରକାର, ଆଉ ସେଟାକେ କଷମା ଟିକେ ଲାଲ ହେବାର୍ ତକ୍, ଯେନ୍ତା କଲର୍ ଆଏବା। ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ଇଟାକେ ଆମେ ଘାଣ୍ଟି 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 କରିକି ଯେନ୍ତା ଲାଲ ହେଇଯିବା, ହେତ୍କି ତକ୍ ଘାଣ୍ଟମା। ତାରପରେ ଯେତ୍କି କ୍ୱାଣ୍ଟିଟିର ଦରକାର ଆମେ ନୁନ୍ ସେଇ ମାତ୍ରାରେ ପକେଇଦମା। ଯେନ୍ତା ମୁଇଁ 2 କିଲୋ ମାଂସର ରନ୍ଧା ରାନ୍ଧୁଛେ, ସେଇ ହିସାବରେ ନୁନ୍ କ୍ୱାଣ୍ଟିଟି ଆପଣ ଦେଇଦେବେ ଆଉ ସେଟାକେ ଟିକେ ଘାଣ୍ଟି ଦେବେ। ଦେଖୁନ୍, ଏବେ ଲାଲ ହେଇ ବସଲାନ। ଏବେ ଆମେ ମାଂସକେ ଇତାର ଭିତରେ ପକାମା। ସାରିଲା ପରେ ତାରପରେ ଇଟାକେ କଷମା, ଯେନ୍ତା ଭଲସେ ମସଲା ସାଙ୍ଗେ ମିଶିଯିବ ମାଂସଟା। ଅଧା ମାଂସ ଦେଲା ପରେ ସେଟାକେ ଟିକେ ଘାଣ୍ଟି ଦେବେ, ଉପର ତଳ ହେଇଯିବା ମସଲାଟା। ତାରପରେ ଫେର୍ ବାକି ମାଂସ ଯେନ୍ଟା ଥିବା ସେଟାକେ ଦେଇ ଦେଇକିରି ଭଲସେ କଷିଦେବେ। ସେଟାକେ କଷିଦେଲା ପରେ ଯେନ୍ ମିର୍ଚା ଗୁଣ୍ଡ ଆଉ ନୁନ୍ ଥିବା ସେଟାକେ ଦେଇଦେବେ। ଆଉ ତାକେ ଦେଲା ପରେ ଫେର୍ କଷିଦେବେ। କଷିଦେଲେ ସେଟା ମିଶିଯିବା ଭଲସେ। ଆଉ ଆସ୍ତେ ଆସ୍ତେ କଷବେ, ଯେନ୍ଟାକି ମାଟି ହାଣ୍ଡି ଏ, କେତେ ବେଶୀ ଜୋର କଷିଲେ ମାଟି ହାଣ୍ଡିଟା ଭାଙ୍ଗିଯିବା। ଏ ପ୍ଲେଟ୍ଟା ମୁଇଁ ଢାପିଦେଲି। ଢାପିଦେଲା ପରେ ନିଆଁକେ ଟିକେ ଟିକେ ଦେଖୁଥିବେ, ଯେନ୍ତା ନି ଲିଭବା। କଥା ହେମା ଆମେ।
କେତେ ଦୂର ଗଲା ରନ୍ଧା? କାଣା ମାଂସ ପକାଲ ନ?
ହଁ, ସନ୍ତୁଳା ଚାଲିଛି।
କଷା।
କଷା।
ଏଟା କାଣା ଅଛେ ତଳେ?
କେନ୍ଟା? ଏଇଟା ଅମୃତଭଣ୍ଡା, ପାତଲଘଣ୍ଟା।
ହଁ, କେନ୍ତା ଲାଗୁଛି ରାନ୍ଧିକରି?
ହେଁ?
ରାନ୍ଧୁଛ ଯେ କେନ୍ତା ଲାଗୁଛେ ବୋଲଛେ।
ବଢ଼ିଆ ଲାଗୁଛେ ଆଉ। କେବେ ଟାଇମ୍ ନି ମିଲା ରାନ୍ଧବାର୍ ଲାଗି।
କେତେ ଥର, ଏଇଟା କେତେ ନମ୍ବର ରନ୍ଧା ତମର?
ଏଇଟା 2 ନମ୍ବର ମଟନ ରନ୍ଧା। ଲାଇଫରେ।
ଏକ ନମ୍ବର କେବେ ରାନ୍ଧିଥିଲ?
ଆଉ ଥରେ ଉପରେ ରାନ୍ଧିଥିଲେ ଯେନ୍, ଡେରି ହେଲା ନାଇଁ ଥରେ?
ଆଉ ଥରେ ବି ରାନ୍ଧିଥିଲି ଉପରେ। ତାମାନେ ଘରେ ଭୋଜି ଟାଇପର କଲେ ମତେ କହେସନ୍ ରାନ୍ଧବାର୍ ଲାଗି।
ଇଏ ବା ସତେ କେଁ? ଦେଖୁ କେଁ ମୁହଁ? ଭୋଜି ଟାଇପର କଲେ ସେ ରାନ୍ଧସନ୍, ଶୁନିଥାଉନ୍ ସମସ୍ତେ। କାଠ କୁଟି ଗୋଟେ ଲଗନ ଆଉ ଗୋଟେ।
ଲେଡ଼ିସ୍ ମାନେ ସମସ୍ତେ ରାନ୍ଧୁଛନ୍ ସବୁ ଟାଇମ୍ରେ। ଆମେ କମ୍ ସେ କମ୍ ସଣ୍ଡେ ହଜବେଣ୍ଡ ମାନେ ଟାଇମ୍ ବହରେଇକିରି ଲେଡ଼ିସ୍ ମାନଙ୍କୁ ହେଲ୍ପ କରବାର୍ କଥା ଆଉ ସଣ୍ଡେ ଦିନ ଆମେ ରାନ୍ଧବାର୍ କଥା, ଯେନ୍ଟାକି ସେମାନଙ୍କର ଲାଗି ଟିକେ ରେଷ୍ଟ ମିଲତା ଆଉ ସେମାନେ ବି ଖୁସି ହେବେ।
ପିଲାମାନେ ସଣ୍ଡେ ଦିନ ତମେ ରାନ୍ଧବ ବେଲେ ଆମର କାମ ବଢିଯିବା।
ଅଣ୍ଡରଷ୍ଟାଣ୍ଡିଂ ବି ଠିକ୍ ରହିବା। କାହିଁ ଯେ ବଢ଼ବା?
ତମକୁ ହେଲ୍ପ କରି କରି ଆମର କାମ ବଢିଯିବା।
ହେଲ୍ପ କରା ଆଣି ସବୁ ତ ଖାଲି
ରେଡି କରିକି ଥୁଇଦେମୁ, ତମେ ରାନ୍ଧବ।
ନାଇଁ, ବତେଇ ଦେଲେ ବି କେନେ ଅଛେ ଡବା ଡୁବି ସବୁ, ନୁନ୍, ଦାଏଲ ଆମେ ଆନିକିରି ସବୁ ଆନିକିରି।
ବୋଲେ ଇ ସଣ୍ଡେରୁ ଷ୍ଟାର୍ଟ ହେଲା, ସବୁ ସଣ୍ଡେ ରାନ୍ଧବ ଏଥର?
ସିଓର।
ପୁରା।
ମସଲା ବି ବାଟବୁ ତ?
ଗିଫ୍ଟ କାଣା ମିଲବା?
ଦାଦା ପଚରଉଛନ୍, ମସଲା ବି ବାଟବୁ ତ ବୋଲୁଛନ୍।
ହଁ, ଗ୍ରାଇଣ୍ଡର ଥି ମସଲା ବାଟବୁ ଆଉ କାଏଁ ବାଟବୁ?
ଠିକ୍ ହେ। ତୁମର ଶଲା ରାନ୍ଧସି ନା? ତୁମର ଶଲା ରାନ୍ଧସି ନା? କହିଦିଅ ଟିକେ।
ମୋର୍ ଶଲା, ହଁ, ମୋର୍ ଶଲା ବି ବଢ଼ିଆ ରାନ୍ଧସି। ପଲ୍ଲବ ଅବତାର, ବଲାଙ୍ଗୀର। ଏକ ନମ୍ବର, ତାର ରନ୍ଧା ବଢ଼ା ବି ବଢ଼ିଆ। ଆମେ ବଲାଙ୍ଗୀର ଗଲେ ହାଣ୍ଡି ମାଂସ କରସୁ ସେନେ, ଆଉ ସେନର୍ ମାଂସ ବି ମତେ ବହୁତ ଟେଷ୍ଟ ଲାଗ୍ସି। ଯେବେ ଯିମୁ ତିନି ଚାରି ଥର ମୁଇଁ ଆନସି ସିଓର ସେନର୍ ମାଂସ। ଆଉ ଇନେ ବି ଏବେ ଆମର ତାମାନେ ଭେଜି ଟାଇପ୍ର ଦେଶୀ କଟା କାଟୁଛନ୍ ଇନୁ 7-8 କିଲୋମିଟର। ମୁଇଁ ଡେଲି ଯେବେ ଆନବାର୍ ଥିବା ସେନ୍କି ଯିସି, ସେନୁ ଧରିକିରି ଆଏସି। ସେନର୍ କଟାଟା ଟିକେ ଟେଷ୍ଟ ଲାଗ୍ସି। ଆଉ ଏନ୍ତା ହାଣ୍ଡି ମାଂସ କରିକିରି ଖାଇବେ ହେଲେ ତ ନି କହୁନ୍। ଆଉ ଗୋଟେ ଆମେ ଚ୍ୟାନେଲଟେ କରିଛୁ, ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ। ଏଇଟା ପାଞ୍ଚ ଛଅଟା ଭିଡ଼ିଓ ଆମେ ସୁଟ୍ କରିକିରି ଛାଡ଼ଲୁନ। ଆଉ ସମସ୍ତେ ହେଲ୍ପ କରୁନ୍, ସପୋର୍ଟ କରୁନ୍ ଆମକୁ, ସବସ୍କ୍ରାଇବ୍ କରୁନ୍, ଆମର ଚ୍ୟାନେଲ୍ ବି ଦେଖୁନ୍। ଆମେ ହିନ୍ଦୀରେ କରିଛୁ ସେଟା। ହେଲା ଟାଇମ୍ରେ ନିଆଁ ଲିଭି ଯାଉଥିଲା। ଏଇଟା ଦେଖୁନ୍, ମୁଇଁ ଫୁକୁଛେ ଏବେ, କେଡ଼େ ବଡ଼ ପାଇପ୍ ଧରିଛେ। ଯେନ୍ଟା ମିଲଲା ସେଟା କାମ ଚଲାବାର କଥା। ଆଉ କସ୍ତୁରୀ ମେଥି, ମିଟ୍ ମସଲା ଆଉ ଟମାଟୋ ଦେଇକିରି ଘାଣ୍ଟି ଦମା ଏଇଟାକେ। ଭଲସେ କଷମା ଏଇଟାକେ। କଷଲା ପରେ ଟିକେ ବେଲ୍ ଛାଡ଼ିଦମା ଆମେ ଆଉ ଢାକନିକେ ଢାପିଦମା। ଦେଖୁନ୍, ଏଇଟା ସେ ଦାଦା ଘରେ ଆସିଲେ, ଏଇଟା ଦେଖୁଛନ୍ କେନ୍ତା ହେଇଛେ ବୋଲିକିରି, ଟେଷ୍ଟ କର୍ମା ବୋଲିକିରି ମୋର୍ ପୁତୁରା କହେଲା, ବଡ଼ ଦାଦା ବି ଆଏଲା, ସେ ଘାଣ୍ଟି ଦେଖଲା। ତାର୍ ପରେ ଛୁଆମାନେ ବି ଆସିକିରି ଟେଷ୍ଟ କଲେ, ଭଲ୍ ଲାଗୁଛେ ବୋଲିକିରି ଦାଦା କହେଲା, ପୁତୁରା ମାନେ ବି କହେଲେ। ଆଉ ତାର୍ ପରେ ଆମେ କାଣା କର୍ମା, ଟିକେ ଭଲସେ କଷିଦେଲା ପରେ ଅମୃତଭଣ୍ଡା ପକେଇଦେମା। ଅମୃତଭଣ୍ଡା ପକାଲେ ଜଲ୍ଦି ସିଝସି ବି ଆଉ ଟେଷ୍ଟ ବି ଲାଗ୍ସି। ତାର୍ ପରେ ଗରମ ପାଣି ଦେଇଦେମା। ଗରମ ପାଣି ଯେତ୍କି ଦରକାର ଆପଣ ସେତ୍କି ଦେଇଦେବେ, ଯେନ୍ତା ଝୋଲ୍ ହେବା। ତାରପରେ ଭଲସେ ଘାଣ୍ଟି ଦେଇକିରି ବାକି ଯେତ୍କି ଦରକାର ପାଣି ମୁଁ ଦେଇଦେଲି। ତାରପରେ ପାଣି ଦେଲା ପରେ ଆମେ ଫେର୍ ଘାଣ୍ଟି ଦେଇକିରି ସେଟାକେ ଢାପିଦମା ଆଉ ଛାଡ଼ିଦମା। ମଝି ମଝିରେ ଦେଖୁଥିବେ ନିଆଁ ଯେନ୍ତା ଜଲୁଥିବା, ନିଆଁ ଲିଭି ଯିସି। ଦେଖୁନ୍, ଆମର ମାଟି ହାଣ୍ଡିର ମାଂସ ରେଡ଼ି ହେଇଗଲା। ଯେନ୍ତା କଲର୍ ଥିଲା ହେନ୍ତା ଟେଷ୍ଟ ବି ବଢ଼ିଆ ଥିଲା। ଆଉ ମୋର୍ ରନ୍ଧା କେନ୍ତା ଭଲ୍ ଲାଗଲା ଆପଣ ମତେ ଜନାବେ କମେଣ୍ଟ କରିକିରି। Thank you.
Hello friends, ଦେଖୁନ୍ ରନ୍ଧା ସରିଗଲାନ, କଷା ଚାଲିଥିଲା। ଆଦିତ ବାବୁକେ ଦେଖୁନ୍ କାଣା ଖାଉଛେ, ମାଗି ମାଗିକିନା ଖାଉଛେ। ଏଇଟା ଚାଲିଛେ ତାର। ଆଉ ଏଇଟା ପ୍ରାୟ ରନ୍ଧା ସରିଗଲାନ, ଆଉ ଟିକେ ବାକି ହେବା। ଦେଖୁନ୍ ଏଇଟା କେନ୍ତା ରିତ ବାବୁ ଜଗିଛେ ଖାଇବାର୍ ଲାଗି। ପାଖେ ନେଇଯା।
ଦେଖୁନ୍, ଏଟା ଗୋଟେ ପିସ୍ ମାଗଲା, ପଡ଼ିଗଲା ଦେଖୁନ୍ ତଲେ। ଫେର୍ ଇଆଡ଼କେ ଉଲ୍ଟିଲା, ଗୋଟେ ପିସ୍ ମାଗୁଛେ, ଝୋଲ ଟିକେ ମାଗୁଛେ ଏଟା। ଦେଖୁନ୍, କଲର୍ଟା କେତେ ସୁନ୍ଦର ହେଇଛେ ଆଉ ବହୁତ ସୁନ୍ଦର ହେଇଛେ। ଅମୃତଭଣ୍ଡା ବି ପକା ହେଇଥିଲା। ଦେଖୁନ୍, ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ନିଆଁରେ ରାନ୍ଧଲେ ହଜମ ବହୁତ ଜଲ୍ଦି ହେଇଯାଏସି। ଦେଖୁନ୍, ଏଟା ମିତ ବାବୁର ଆଉ ଏଟା ବାକି ମାନେ ଖାଉଛନ୍, ଦୁଇ ଭାଇ ଆଉ ରିତ ଖାଉଛେ। ମୋର୍ ପୁଅ ତ ଖାଇସାରିଥିଲା, ତା ସୁଟ୍ ନାଇଁ କରି। ଆଉ ଶେଖର ନାଇଁ ଥାଇ, ଏଟା ଆମେ ତିନି ଜଣ ଖାଉଛୁଁ। ଶେଖର କାହିଁ ଗୋଟେ ଯାଇଥିଲା, ସେ ଆଇଲାକେ ସେ ବି ଖାଇ ବସଲା। ମୁଇଁ ଦେଖଉଛେ ଆଗକେ ଆପଣଙ୍କୁ। ସାନ ଦିଅର କାଇଛେ ବୋଲି ପଚରାସନ୍, ସେ ବି ଅଛେ ଦେଖୁନ୍, ସେ ବି ଖାଉଛେ ଏଦେ। ପଛେକା ଆଇଲା, ପଛେକା ଖାଇଲା ସେ। ଦେଖୁନ୍, ଏଟା ମୋର୍ ଭଉଣୀ, ତାର birthday. Happy birthday Liji, God bless you. Rashmita ତାଙ୍କର ଝିଅ ନାଁ ନେବାର୍ ଲାଗି କହିଥିଲେ, ଶୁଭଶ୍ରୀ। ହାଏ ବେଟା। ଶକୁନ୍ତଳାଙ୍କର ଝିଅ ରିତୁ ରାନୀ, ସେ ନିଟ୍ ଏକ୍ଜାମ୍ ଦେଇଥିଲେ। ବେଷ୍ଟ ଅଫ୍ ଲକ୍ ବେଟା। ହାଏ ବିଷ୍ଣୁପ୍ରିୟା।
କୃଷ୍ଣା କୁମାରୀ ପୁରୋହିତ ତାଙ୍କ ନାଁ ନେବା ଲାଗି କହିଥିଲେ। ହାଏ କୃଷ୍ଣା।
ବନିତା କହିଛନ୍ ଅଞ୍ଜଳିକେ, ହ୍ୟାପି ବାର୍ଥଡେ ଅଞ୍ଜଳି। ବାଲି ବେହେରିଆ ଜୁଲେ ବେହେରା ନାଁ ନେବାର୍ ଲାଗି କହିଥିଲେ। ହାଏ।
କୁନା ପାଢ଼ୀ ତାଙ୍କର ପୁଅର ନାଁ ନେବା ଲାଗି କହିଥିଲେ। ହାଏ ଅଂଶବର୍ଦ୍ଧନ।
Hello friends, good evening. ଏଟା ସନ୍ଧ୍ୟା ହେଇଗଲାନ। ଆଜି ଯେନ୍ତା ଜାନଲେ, ଉପରେ ଖାଇମୁ ବୋଲି ବ୍ୟବସ୍ଥା ହେଇଥିଲା। ଫୁଲ୍ ମସ୍ତି, ସଣ୍ଡେ ଫୁଲ୍ ମସ୍ତି ହେଇଛେ ଆଜି। କିନ୍ତୁ ଉପରେ ଏତେ ଗରମ ହେଲା ଯେ ଉପରେ ଖାଇ ପିଇ ନାଇଁ ହେଲା। ପୁରା ହାଣ୍ଡି ସାଙ୍ଗେ ରନ୍ଧା ସରଲାକେ ତଲକେ ବୁହି ଆନଲେ, ତଲେ ଖଲି ଦନା ଥି ଖାଇଲେ। ସାନ ଦିଅର କାହିଁ ଗୋଟେ ପଲେଇଥିଲା, ସେ ପଛେକା ଖାଇଲା। ଆଉ ବାକି ଦୁଇ ଭାଇ ଆଉ ରିତ କିନା ଖାଇ ବସଲେ। ମିତ ଆଗରୁ ଖାଇ ଦେଇଥିଲା, ସେ ଚିକେନ ଖାଇଲା, ମାଂସ ଚାବି ନାଇଁ ପାରେ ପାଇଲା, ଆଉ ସେ ନାଇଁ ଖାଇଲା, ପଛେକା ଖାଇବା କି କାଣା, ରାତିରେ ଖାଇବା ନହେଲେ। ଆଉ ମୋର୍ ପୁଅ ବି ଚିକେନ ଖାଇଲା। ବୋଲେ ଆମେ ଗୋଟେ ସୁଟ୍ ନାଇଁ କରି, ଇ ତିନି ଜଣ ଖାଇ ବସଲା ବେଲେ ମୁଇଁ ଟିକେ ଛୋଟିଆ କ୍ଲିପ୍ଟେ ନେଇଛେଁ, ଦେଖାବି ଆପଣଙ୍କୁ। ଆଉ ଆମେ ବି ଟିକେ ଟିକେ ଖାଇଛୁଁ। ମୋର୍ ଲାଗି ଫେର୍ ଲାଷ୍ଟରେ ମାଛ ଆଣିଥିଲେ ଯେ ମୁଇଁ ମାଛ ଫାଲେ ଖାଇଲି, ଖାଇ ନାଇଁ ପାରିଲି। କାଁ ଯେ ମତେ ଆଉ ଆଇଁଷ ଖାଇବାର୍, ମାଛ ମାଂସ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ଜବରଦସ୍ତି ଖାଉଛେଁ। ଇଏ କହିଲେ ଖା, କ୍ୟାଲସିୟମ୍ ଲାଗି ଖା ଖା ବୋଇଲେ ଟିକେ ବାଗି ଚାଖଲି, ଫେର୍ ବି ଇଚ୍ଛା ନାଇଁ ଲାଗୁଥିଲା, କାଁ କର୍ମା କହୁନ୍। ଆଉ ଆଜି ସବୁ ରନ୍ଧା ମୋର୍ ଦିଅର, ସବୁ ମାନେ ମାଂସଟା ମୂଳୁ ସେ ଯାଏ ଗୋଟେ ଟିକିନ ନିକିନୁ ସେ କରିଛେ ମୋର୍ ମଝିଆ ଦିଅର। ସାନଟା ବି ରାନ୍ଧି ଜାନସି, କିନ୍ତୁ ସେ ନାଇଁ ରାନ୍ଧେ। ବିହା ହେଲା ପରେ ରନ୍ଧା ବଢ଼ା ଷ୍ଟପ୍ ହେଇଯାଇଛେ। ତାକେ ଏତେ ରନ୍ଧା ବଢ଼ା ଆଏସି, ବହୁତ ବଢ଼ିଆ ଆଏସି, ଲେକିନ୍ ନାଇଁ ରାନ୍ଧେ। ଆଜି ମୋର୍ ମଝିଆ ଦିଅର ରାନ୍ଧିଛେ। ତାକେ ମୁଇଁ କହିଲି, ତୁଇ ଭଏସ୍ ଦେ, ନିଜେ ରାନ୍ଧିଛେ ବୋଲେ ନିଜେ ଭଏସ୍ ଦେ, ସବୁ ଯେନ୍ତା ଦିଆଯାଏ ସେନ୍ତା ଦିଅ ବୋଲି କହିଲି ବୋଲେ ସେ ଭଏସ୍ ବି ସେ ଦେବା ଆଜି। ମୁଇଁ କିଛି ନ, ମୁଇଁ ତୁତା ବି ହେଇଯାଏସି। ଦିଅରମାନଙ୍କୁ ଆଶ୍ଚର୍ଯ୍ୟ କରବା କଥା ଜାନୁଛେଁ, କିନ୍ତୁ ପୁରା ନିଜର ଏନ୍ତା ମୁଇଁ ଆଘନୁ ଆଇଛେଁ, ସେମାନେ ବି ମତେ ତୁତା କରସନ୍, ମୁଇଁ ବି ତୁତା ହେଇଯାଏସି। ହେଥିର୍ ଲାଗି କାଁ କର୍ମା କହୁନ୍, ହେନ୍ତା ଅଭ୍ୟାସ ହେଇଯାଏସି। ଆଉ ଆଜି ରନ୍ଧା ବଢ଼ା ପୁରା ଭଏସ୍ ସେ ଦେବା, ଆପଣମାନେ ଦେଖିବେ ଆଉ କେନ୍ତା ଲାଗଲା ମତେ ସିଓର କହିବେ। ଏତ୍କି ଖରା ଥି ବସିକିନା ମେହନତ କରବାର୍ ଲାଗି ଲାଇକ୍ ଗୁଟେ ସିଓର କରବେ। ଆଉ ଯଦି ଲାଇକ୍ ନାଇଁ କରିପାରୁଛନ୍, ଡିସଲାଇକ୍ ବି ନାଇଁ କରବେ, କହିଦଉଛେ। ବହୁତ ଲୋକ ଡିସଲାଇକ୍ କରସନ୍ ଯେ ଛାଡୁନ୍, ଏଟା ସଚ୍ କହୁଛେଁ। ଲେକିନ୍ ମୋର୍ ତ ଲାଇକ୍ର ଲୋକ୍ ବହୁତ ଅଛନ୍ ନା, ଭଲ୍ କମେଣ୍ଟ ଲେଖବାର୍ ଲୋକ୍ ବି ବହୁତ ଅଛନ୍, ସେଥିରେ ମୁଇଁ ବହୁତ ଖୁସି ହେଁ। ମତେ ସମସ୍ତେ ପ୍ରୋତ୍ସାହିତ କରସନ୍, ଯିଏ ଯାହା କହୁଛେ ନାନୀ କହେବାର୍ ଲାଗି ଦିଅ, ତମେ ଆଗକେ ବଢ଼ ବୋଲି। ହେଇଟା ଶୁଣିକିନା ବି ମତେ ବହୁତ ଖୁସି ଲାଗ୍ସି। ଠିକ୍ ଅଛେ, ଆପଣମାନେ ଆଜିର ବ୍ଲଗ୍କେ ଭଲ୍ ଲାଗଲା ବୋଲେ ସ୍କିପ୍ ବିଲକୁଲ ନାଇଁ କରବେ, ଷ୍ଟାର୍ଟିଂରୁ ଲାଷ୍ଟ ତକ୍ ସବୁ ଦେଖବେ, ଲାଇକ୍ କରବେ ଆଉ କମେଣ୍ଟ ଦେବେ, ସବସ୍କ୍ରାଇବ କରବେ। ଆଉ ଯେନ୍ ମାନେ ସବସ୍କ୍ରାଇବ ନାଇଁ, ସବସ୍କ୍ରାଇବ କରିଦେବେ ଆଉ ସେୟାର କରବାଟା ନାଇଁ ଭୁଲବେ। ଯେତେ ଆପଣ ମାନେ ସାଙ୍ଗସାଥିରେ ସେୟାର କରବେ ନା, ହେତ୍କି ମୋର୍ ଭିଡ଼ିଓକେ ସମସ୍ତେ ଦେଖିପାରବେ। ଠିକ୍ ଅଛେ, ରହୁଛେ, ଗୁଡ୍ ନାଇଟ୍, ବାଏ।